ପିନ୍ଧା ଯୋଉ ଗାମୁଛାରୁ ଖଣ୍ଡେ କଣ ଯଜ୍ଞରେ ପକେଇଲ କି? ଏ ବାବାଜୀ ଜଣକ ଆଶ୍ଚର୍ଯ୍ୟ ହେଇଗଲେ ମା। କହିଲେ ଇଏ କି କଥା, ଇଏ କୋଉ ବିଦ୍ୟା, ଇଏ ସ୍ତ୍ରୀ ଲୋକଟା ଇଏ ବିଦ୍ୟା ଜାଣିଲା କେମିତି, ଇଏ କଣ କଥା? ଇଏ ଗୋଟେ ଜୀବନରେ ଏତେ ବଡ ଗହନ କଥା, ଏ କଥାଟାକୁ ଇଏ ଜାଣିଲା କେମିତି, ଯୋଉଟା କି ଏ ଋଷି କୂଳ ବ୍ରାହ୍ମଣ କୂଳ ସମସ୍ତେ ଜାଣିପାରି ନାହାନ୍ତି। ଏ କଥାର ରହସ୍ୟ ତମେ ମାନେ ଅଧିକାଂଶ ଲୋକ, ମାନେ ମୁଁ ଭାବୁଛି କିଛି ଲୋକ ଏ କଥାକୁ ଜାଣିଛ କିନ୍ତୁ ମୁଣ୍ଡରେ ପୁରେଇନ। ମତେ ଭାଇ କହିପାରିବ କାହା ଘରେ ଶନି ମେଳା ହୁଏ? ଶନି ମେଳାରେ ଗୋଟେ ଜାଗାରେ ଲେଖା ହେଇଛି, ଗୋଟେ ଜାଗାରେ ଲେଖା ହେଇଛି, ମନେ ନଥିବ, ପଢି ତ ନଥିବ ଆଉ ହବ କେମିତି? ଖାଲି ତ ଶନି ମେଳା ଡାକିକି କରିଦେବି। ଲୋ ମା, କେବେ ପଚାରିନ ଯେ କାହିଁକି ଲେଖା ହେଇଛି? ଗୋଟେ ଜାଗାରେ ଲେଖା ହେଇଛି ଭାଇ, କାହାର ମନେ ଅଛି କିଏ କହିପାରିବ? କେବଳ ବାବୁଲାଙ୍କର ମନେ ଥିବ, ଆଉ କାହାର ନଥିବ। ବାବୁଲାଙ୍କୁ ଛାଡ଼ିଲେ ଇଏ ଯେତିକି କରୁଛନ୍ତି କେହି। ହଉ ମା, ଟିକେ ଶନି ମେଳାର କିଛି କଥା ମୁଁ ଟିକେ ମନେ ପକେଇ ଦଉଛି, ତା ଭିତରେ ସଜାଡୁଥା, ଯଦି ହେଇପାରିବ ଦେଖୁଥା। ଇଏ ଶନି ମେଳାର କିଛି କଥାଟା ଟିକେ ମନେ ପକେଇ ଦଉଛି, ଦେଖନି କାଳେ ତମର ମନେ ପଡିବ। ଶନି ବୋଇଲେ ଅନ୍ଧ ହେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ଶନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡୁଟି ବସାଅ କଳସ, ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବବର କୋଳି ପତ୍ର ରଖ ତା ଉପରେ, କାନି ଚିରି ବଳି ତାକୁ, କାନି ଚିରି ବଳି ତାକୁ କରହେ ବେଗରେ, ମାନେ ଶୀଘ୍ର। ଏଇଠି ମା ଲେଖା ହେଇଛି ଜଣେ ନାରୀ ତା ପିନ୍ଧା କାନିକି ଚିରିକି ବଳିତା କରିବ। ମାଲୋ ଶନି ମେଳା କରୁଛ, ଏ କଥାଟା ମୁଁ ଲେଖିନି ମା, ତମେ ଘରେ ପଢୁଛ। କାନି ଚିରି ବଳି ତାକୁ ହଁ କରହେ ବେଗରେ, ମାନେ ଶୀଘ୍ର ବଳିତା ତାକୁ କର।